ଶାଶୂଘରେ ପ୍ରଥମ ଦିନ କେମିତି କଟିଲା ଅଭିନେତ୍ରୀ ତମନ୍ନାଙ୍କର? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ ପରେ ଏବେ ତମନ୍ନା ହେଉଛନ୍ତି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ବଡ଼ ବୋହୂ ହିସାବରେ ତ ତାଙ୍କର ବହୁତ ସାରା ଦାୟିତ୍ୱ ଅଛି। ତେବେ ଏବେ କେମିତି କଟିଲା ତାଙ୍କର ପ୍ରଥମ ଦିନ ନିଜର ଶାଶୂଘରେ, ଅର୍ଥାତ୍ ନମିତା ଅଗ୍ରୱାଲଙ୍କ ଘରେ? ତେବେ ସେ ଖୁସିରେ ଥିଲେ ନା ଦୁଃଖରେ? ତେବେ କ'ଣ ସେ ତାଙ୍କର ପରିବାର ଲୋକଙ୍କୁ ମନେ ପକାଇ କାନ୍ଦୁଥିଲେ? ତାହେଲେ କ'ଣ ହେଇଥିଲା ତାଙ୍କ ଘରେ? ତେବେ ପ୍ରଥମ ଦିନ ତାଙ୍କର କେମିତି କଟିଥିଲା, ତା ସବୁକିଛି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ତମନ୍ନା ଯିଏକି ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ ପରେ ଏବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହୋଇସାରିଛନ୍ତି। ତେବେ ବଡ଼ ବୋହୂ ହିସାବରେ ମଧ୍ୟ ତାଙ୍କର ଅନେକ ସାରା ଦାୟିତ୍ୱ ରହିଛି, ଯାହାକି ଏବେ ନମିତା ଅଗ୍ରୱାଲ ତାଙ୍କୁ ଜଣାଇ ଦେଇସାରିଛନ୍ତି। ଏଥିସହିତ ନମିତା ଅଗ୍ରୱାଲ ତାଙ୍କୁ ମଧ୍ୟ କହିଛନ୍ତି, ମାରେ, ତୁ ହେଉଛୁ ଏବେ ଘରର ବଡ଼ ବୋହୂ, କିନ୍ତୁ ତୁ ମୋ ବୋହୂ ନୁହେଁ, ମୋ ଝିଅ ଭାବରେ ମୁଁ ତୋତେ ସବୁବେଳେ ସ୍ନେହ କରିବି। ଏଥିସହିତ ତମନ୍ନା ମଧ୍ୟ ନିଜର ଶାଶୁଘରକୁ ନିଜ ଘର ରୂପେ ଭାବି ବହୁତ ଖୁସିରେ ରହିଛନ୍ତି। ସେ ନିଜର ଶାଶୁଘରକୁ ପର ନ ଭାବି ନିଜର ଭାବି ବେଶ ଆନନ୍ଦରେ ମଧ୍ୟ ରହିଛନ୍ତି।